ପକେଇ ଗହଳ ଲଗେଇ ଆଇଲା ଲୋ।
କିନ୍ତୁ କେତେଟା ଏଇ ହାତ ଗଣତି ଭ୍ୟୁଜ୍ ପାଗଳ ବାଇଆମାନଙ୍କ ପାଇଁ ମାନେ ଓଡ଼ିଶାର ପରିବେଶ ଖରାପ ହେଉଛି। ମାନେ ଏମାନଙ୍କ ହାତରେ ଯଦି ସବୁ ରହିବ, ଏମାନେ ଓଡ଼ିଶାକୁ ମାନେ ପାକିସ୍ତାନ ଭଳିଆ କରିଦେବେ। ମାନେ ଯେମିତି ରାଜାଙ୍କ ଅମଳରେ ନଥିଲା, ଏଇଟା ଗୋଟେ ରାଜ୍ୟ, ସେଟା ଗୋଟେ ରାଜ୍ୟ, ଏମାନେ ସବୁ ବାଉଣ୍ଡ୍ରି ବୁଲେଇ ଦେବେ। ଶଳା ତମର ମାନେ ଏତେ ଭ୍ୟୁଜ୍ ପାଗଳ ତମେ, ଶଳା ତମକୁ ଦେଖିକି ଆମ ୟୁଥ୍ ଖରାପ ହେଉଛି। ଆମର ପୁରୀ ପିଲା ବାଲେଶ୍ୱର ଉପରେ ରାଗୁଛି, ବାଲେଶ୍ୱର ପିଲା କଟକ ଉପରେ ରାଗୁଛନ୍ତି। ମାନେ ଏମିତି ଏଗୁଡ଼ା ଦେଖିକି ଆମର ଓଡ଼ିଶାର ପରିବେଶ ଖରାପ ହେଉଛି।
ପୁରୀ ପିଲା ବି ରୋଷ୍ଟ କରୁଛ, ଖୋର୍ଦ୍ଧା ପିଲା ବି ରୋଷ୍ଟ କରୁଛ, କେନ୍ଦ୍ରାପଡ଼ା ପିଲା ବି ରୋଷ୍ଟ କରୁଛ।
ଆମ କଟକ ଛୁଆଙ୍କ ତଳେ।
ପ୍ରବଳ ମାରଣା ଆମ ଯାଜପୁରିଆ ଷଣ୍ଢ।
ଆବେ, ମୁଁ ପୁରୀ ଝିଅ, ପୁରୀ, ବୁଝିପାରିଲ ତ? ଦି ଦିଟା ପେଟ୍ରୋଲ ଟାଙ୍କି ଅଛି, ଚାରି ଚାରିଟା ଗାଡି ଅଛି, କଣ ନାହିଁ କହିଲ? ମୋ ପାଖରେ କଣ ନାହିଁ? ମୋ ପାଖରେ କଣ ନାହିଁ କହିଲ? ପାଖରେ କଣ ନାହିଁ କହିଲ? ମୋ ପାଖରେ କଣ ନାହିଁ କହିଲ? କଣ ନାହିଁ କହିଲ?
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍। ମାନେ ଇନଷ୍ଟାଗ୍ରାମରେ ତମେମାନେ ଦେଖିଥିବ, ମୁଁ ପୁରୀ ଟୋକା, ମୁଁ ବାଲେଶ୍ୱର ଟୋକା, ମୁଁ ଖୋର୍ଦ୍ଧା ଟୋକା, ମୁଁ ବିବିଏସ୍ଆର୍ ଟୋକା, ମୁଁ କଟକ ଟୋକା, ଏସା ଟୋକା, ତେସା ଟୋକା। ଆରେ ଆମେ ପା ସବୁ ଓଡ଼ିଶା ଲୋକ।
अच्छा, ठीक है।
ଓଡ଼ିଶାର ରିଆଲିଟି ଦେଖିବାକୁ ଗଲେ ପୁରା ଅଲଗା। ସମସ୍ତଙ୍କ ଭିତରେ ଭାଇ ଭାଇର ସମ୍ପର୍କ, ମାନେ କାହା ମନରେ ସେମିତି କିଛି ନାହିଁ। ଆରେ ମୋ ଘର କଟକ, ମୋର ଭଉଣୀ ବାହା ହେଇଛି ଯାଜପୁରରେ, ମୋ ମାମୁଁ ଘର ହେଲା ପୁରୀ, ଆଉ ମୋର ଶ୍ୱଶୁର ଘର ହେଲା ସମ୍ବଲପୁର। ଓଡ଼ିଶାର ବିଭିନ୍ନ ଜାଗାର ବିଭିନ୍ନ ପ୍ରକାର ବିଶେଷତା ଅଛି। ଯେମିତି ପୁରୀ ବଡ଼ ଠାକୁର, କଟକ ବଡ଼ ମେଡ଼ିକାଲ, ଭୁବନେଶ୍ୱରରେ ସବୁଯାକ ବଡ଼ ବଡ଼ ଅଫିସ୍, ମାନେ ସବୁଯାକ କାମ ସେଇଠି କନେକ୍ଟେଡ଼, ମାନେ ହେଡ଼୍ ଅଫିସ୍ ସେଠି। ଆଉ କହିବାକୁ ଗଲେ ସବୁଯାକ ମାଇନିଂ ସାଇଟ୍, ଯେଉଁଠି ଓଡ଼ିଶାର ସବୁ ମାନେ 50% ପଇସା ଆସୁଛି ଆମର ସମ୍ବଲପୁର, ତାଳଚେର, ମାନେ ସେଇ ମାଇନିଂ ସାଇଟ୍ ସେପଟ ସବୁ, ଆଉ ବୁଝୁଛ ନା? ଆଉ ବୁଲିବାକୁ ତ ଓଡ଼ିଶାର ସବୁ ଜିଲ୍ଲାରେ ବୁଲିବା ପାଇଁ ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି। ମାନେ ଓଡ଼ିଶା ପୁରା କନେକ୍ଟେଡ଼। ଖାଲି ଏଇ ଛପ୍ରି ଇନଷ୍ଟାଗ୍ରାମ ମାନେ ରିଲ୍ ଲାଇଫ୍ ଆଙ୍କର ସବୁବେଳେ ହଁ ବାଡ଼େଇ ପକେଇବୁ, ତମେ ହେଲା ଆମ ପାଦର ଧୂଳି, ଚଡ଼ି ଲାଗୁଛୁ। ଛାଡ଼ ଛାଡ଼, ଆଉ ସବୁ ବିଭିନ୍ନ ପ୍ରକାର ଖରାପ କଥା ଆଗକୁ ସବୁ ଅଛି କହିବି। କିନ୍ତୁ କେତେଟା ଏଇ ହାତ ଗଣତି ଭ୍ୟୁଜ୍ ପାଗଳ ବାଇଆମାନଙ୍କ ପାଇଁ ମାନେ ଓଡ଼ିଶାର ପରିବେଶ ଖରାପ ହେଉଛି। ମାନେ ଏମାନଙ୍କ ହାତରେ ଯଦି ସବୁ ରହିବ, ଏମାନେ ଓଡ଼ିଶାକୁ ମାନେ ପାକିସ୍ତାନ ଭଳିଆ କରିଦେବେ। ମାନେ ଯେମିତି ରାଜାଙ୍କ ଅମଳରେ ନଥିଲା, ଏଇଟା ଗୋଟେ ରାଜ୍ୟ, ସେଟା ଗୋଟେ ରାଜ୍ୟ, ଏମାନେ ସବୁ ବାଉଣ୍ଡ୍ରି ବୁଲେଇ ଦେବେ। ଶଳା ତମର ମାନେ ଏତେ ଭ୍ୟୁଜ୍ ପାଗଳ ତମେ, ଶଳା ତମକୁ ଦେଖିକି ଆମ ୟୁଥ୍ ଖରାପ ହେଉଛି। ମାନେ ଲୋକ ମାନେ ଯେଉଁମାନେ ବଡ଼ ହେଇଗଲେଣି, ମାନେ 25 ବର୍ଷ, 30 ବର୍ଷ, ସେମାନେ ଆଉ ଏଇ ବଚକାନା ହରକତ ଦେଖୁନାହାନ୍ତି। କିନ୍ତୁ ଯେଉଁ 18-19 ବର୍ଷର ପିଲା ଗୁଡ଼ା ଦେଖୁଛନ୍ତି, ଏମାନେ ଭାବୁଛନ୍ତି ଓପା ଆମର ପୁରୀ ପିଲା ବାଲେଶ୍ୱର ଉପରେ ରାଗୁଛି, ବାଲେଶ୍ୱର ପିଲା କଟକ ଉପରେ ରାଗୁଛନ୍ତି। ମାନେ ଏମିତି ଏଗୁଡ଼ା ଦେଖିକି ଆମର ଓଡ଼ିଶାର ପରିବେଶ ଖରାପ ହେଉଛି। ଆଉ ସେମାନେ ହିଁ ଆସିକି ଭିଡ଼ିଓ ବନାଉଛନ୍ତି, ଏମାନେ ହେଲା ଆମ ପାଦର ଧୂଳି, ଆମେ ହେଲା ଷଣ୍ଢ ଘୋଡ଼ା। ନା ନା, ଖରାପ କଥା।
समझ रहे हो? समझ रहे हो आप? समझ रहे हो ना?
ସେଠି ଇନଷ୍ଟାଗ୍ରାମରେ ଯେତେ ଛୁଆ ନାହ କି ଆମ କଟକ ଛୁଆଙ୍କ ତଳେ।
ତୋର ସେ କେନ୍ଦ୍ରାପଡ଼ା ଜିଲ୍ଲା ଆମ ଯାଜପୁରିଆଙ୍କ ପାଦର ଧୂଳି।
ବାବାରେ, ଟିକେ ହୁସିଆର ଥିବୁ, ଆମେ ହେଲୁ ପୁରୀ ପିଲା।
କେବେ ପୁରୀ ମାର୍କେଟକୁ ଆସ।
ଭାଇରେ, ଏ ଜିଲ୍ଲାକୁ ଦେଖୁଛୁ?
ଆମେ ଗର୍ବରେ କହୁଛୁ ଆମେ ଯାଜପୁରିଆ।
ପୁରୀ ପିଲା ବି ରୋଷ୍ଟ କରୁଛ, ଖୋର୍ଦ୍ଧା ପିଲା ବି ରୋଷ୍ଟ କରୁଛ, କେନ୍ଦ୍ରାପଡ଼ା ପିଲା ବି ରୋଷ୍ଟ କରୁଛ।
ଆମର ଦୁଇ ଜଣଙ୍କର ତରଫରୁ ସାରା ପଶ୍ଚିମ ଓଡ଼ିଶାବାସୀ ଆଉ ପୁରା ସବୁ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର।
ଜୋମେଟ୍ରି ବକ୍ସରେ ଡିଭାଇଡର ଦେଖିଛ? ସିଏ ହେଲା ଦି ମୁନିଆ। ଏ ମନୋଜ ମିଶ୍ର ବାବୁ ହେଲା ପୁରା ଦି ମୁନିଆ। ଗୋଟେ ମୁନ ସମ୍ବଲପୁରରେ, ଆଉ ଗୋଟେ ମୁନ ହେଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯେଉଁ ମୁନଟା ରଖିଛନ୍ତି, ସେଇଟା ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, କାମ ପାଇବା ପାଇଁ। ଆଉ ସମ୍ବଲପୁରରେ ଯେଉଁ ମୁନଟା ରଖିଛନ୍ତି, ସେଇଟା ହେଲା ରାଜନୀତି କରିବା ପାଇଁ, ମାନେ ଡିଭାଇଡ଼ ଆଣ୍ଡ ରୁଲ୍ ରାଜନୀତି। ଆରେ ପଶ୍ଚିମ ଓଡ଼ିଶାକୁ ଜୁହାରେ, ଓଡ଼ିଶାକୁ ଜୁହାରେ କ'ଣ? ଆରେ ପଶ୍ଚିମ ଓଡ଼ିଶା, ଓଡ଼ିଶା ତ ଗୋଟାଏ। ଏକାଥରେ କହିବୁ ଓଡ଼ିଶାକୁ ନୂଆଖାଇ ପାଇଁ ଯେଉଁ ଜୁହାର କି କ'ଣ? ଆଉ ତମେ ମାନେ ଏତେ ଟ୍ୟାଲେଣ୍ଟେଡ଼ ଲୋକ ହେଇକି ତମେ ଏମିତି କାମ କ'ଣ କରୁଛ?
Why? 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 Why?
ତମେ ଗଲେ ପତରେ ପତରେ, ଆମେ ଯାଉ ଡାଳେ। ସେଠି ଇନଷ୍ଟାଗ୍ରାମରେ ଯେତେ ଛୁଆ ନାହ କି ଆମ କଟକ ଛୁଆଙ୍କ ତଳେ। କଣ ବୁଝିଲୁ ତ?
ଆମ ଗପ ଟିକେ କମ ହେଲେ ହାତ ଚାଲେ ବେଶୀ, ମାଲୋଡ଼ା ଇଂଲିଶରେ ଟଙ୍କା।
ଯେହେତୁ ଆମ ଘର କଟକ, ସେଥିପାଇଁ ମୁଁ ସଫାସଫି କାମଟା ଆଗେ ନିଜ ଘରୁ ଆରମ୍ଭ କଲି। ଆରେ ଭାଇ, ତମେ ଯେଉଁ କହୁଛ ସବୁ ଜିଲ୍ଲାର ଲୋକ ଆମ ପାଦ ତଳେ, ତମର କ'ଣ କେଉଁ ଜିଲ୍ଲାରେ କାମ ପଡ଼ିବନି?
ମାନେ କୁଆଡ଼େ ତ ଗୋଟେ ବୁଲିବାକୁ ଯିବ, କ'ଣ ହେବ ସେଇଠି ଯଦି ତୁମକୁ ଦେଖିଦେଲେ, କହିଲେ ଆରେ ଆରେ ଇଏ କହୁଥିଲା ଇଏ, ମାନେ ସମସ୍ତେ ପାଦ ତଳେ। କୁଆଡ଼େ ନଗଲେ ପୁରୀ ତ ଯିବ, ସି ବିଚ୍ ବୁଲିବାକୁ। ଯଦି କିଏ ତୁମକୁ ଚିହ୍ନି ଦେଲା, ସେଇଠି ଦେଇଦେଲା ପେଲା, ସେଇଠି କ'ଣ କରିବ? ଏମିତି କରିବା କଥା ନୁହଁ। ସବୁ ତଳ ଉପର କ'ଣ, ପୁରା ଓଡ଼ିଶା ଲୋକ ଆମେ ଏକ, କେମିତି ମିଶିକି ଓଡ଼ିଶାକୁ ଆଗକୁ ବଢ଼େଇବା।
ଆମେ ଗର୍ବରେ କହୁଛୁ ଆମେ ଯାଜପୁରିଆ। ଏବେ ଚର୍ଚ୍ଚାରେ ଅଛି ସବୁ ଜିଲ୍ଲାରେ ଆମ ଏରିଆ। ଭାଇ, ରେସପେକ୍ଟ ଦିଅ, ରେସପେକ୍ଟ ନିଅ, ଘୃଣା କରନି ଆମ ମୁଣ୍ଡ, କାହିଁକି ନା ପ୍ରବଳ ମାରଣା ଆମ ଯାଜପୁରିଆ ଷଣ୍ଢ।
ହଁ, ସବୁ ଜିଲ୍ଲା ନିଜ ଜିଲ୍ଲା ଉପରେ ଗର୍ବ କରିବା କଥା, କିନ୍ତୁ ତମେ ନିଜକୁ ଷଣ୍ଢ କହୁଛ। ଜଙ୍ଗଲକୁ କିଏ ଯାଇଥିଲା? ତାହେଲେ ତମେ ମଣିଷ ଛୁଆ ନୁହଁ, ଗୋଟେ ଷଣ୍ଢ ଛୁଆ। ତମେ ଷଣ୍ଢ ଛୁଆ ନା ଗୋଟେ ଯୋଉ
क्या क्या कहना क्या चाह रहे हैं भाई आप?
ବାଳୁଙ୍ଗା ଛୁଆଟେ ତମେ।
ବାବାରେ, ଟିକେ ହୁସିଆର ଥିବୁ। ଆମେ ହେଲୁ ପୁରୀ ପିଲା, ଆମ ସହ ଲାଗିଲେ ପୁଣି ଉଠିବାକୁ ପଡିବ 32 ଜିଲ୍ଲା। କଣ ବୁଝିଲୁ ତ?
ଆଚ୍ଛା ଦିଦି, ତମେ ଭୁଲି ଯାଉଛ ବୋଧେ, ତମ ପୁରୀ ଜିଲ୍ଲାକୁ ଦିନେ ଏକା ପେଲୁଥିଲା ଏଇ ଯାଜପୁର ପିଲା।
କ'ଣ ଏଇ ଗୋଟେ ଯାଜପୁରରୁ ପିଲା ଗୋଟେ ଜିଲ୍ଲାକୁ ପେଲି ପକେଇବ? ବୋପା, ତାହେଲେ ସେଇଟା ସତ କଥା।
ଆଉ କଣ କହିଲୁ ତୁମେ ଆଜ୍ଞା? କେବେ ଯାଜପୁର ଆସ, ମୁକୁଟ ଥବ ମୁଣ୍ଡ ନଥବ। ଶୁଣୁ ହେଲେଇ ପୁଅ, କେବେ କଟକ ଆ, ତୋ ପେଣ୍ଟ ଥବ କିନ୍ତୁ ବାଣ୍ଟ ନଥବ।
ଓହୋ, ଏଗୁରା ସବୁ ସେନ୍ସିଟିଭ ଜିନିଷ, ଆକୁ ଛାଡ଼ିଦିଅ। ଏଇଥିରେ ସବୁ କଟାକଟି ନା ନା, ଯଦି ବାହାରୁଛ ହାତ ହାଣ।
ଭାଇରେ, ଏ ଜିଲ୍ଲାକୁ ଦେଖୁଛୁ? ଜିଲ୍ଲାର ଆସିବା ଗଲେ ନା କୋଉ ଚା ବାଲାଠୁ ବୁଝି ନବୁ ଜିଲ୍ଲାର କରାମତି କଣ। ଜିଲ୍ଲାକୁ ଆସିଛୁ ଠିକ ଅଛି, ହେଲେ ଗଲା ବେଳକୁ ଆମ୍ବୁଲାନ୍ସ ନେବେ ବାସ୍, ଖାଲି ଚାରି ଜଣ କାନ୍ଧେଇ ନେବା ପାଇଁ ରେଡି ରଖ, ବୁଝିଲୁ?
କୋଉଠି ପଚାରିବ? ଚାହା ଖଟିରେ। ହଁ, ଆଉ ତମ କଥା ଆଉ କ'ଣ ଡକ୍ଟର, ଇଞ୍ଜିନିୟର, IPS ଅଫିସରକୁ ପଚାର? ତମର ତ ସବୁବେଳେ ଖଟି। ମାନେ ଏଇଭଳିଆ, ମାନେ ଯାହା ପାଖରେ କିଛି କାମ ଧନ୍ଦା ନଥାଏ, ବେକାର ପିଲା ଯେଉଁ ଆମେ ତ ବାଡ଼ି ବେକାର ଟୋକା, ଏଇ ଯେତିକି ସବୁ ବେକାର ଟୋକା ବସନ୍ତି ଚା ଖଟିରେ, ସିଗାରେଟ୍ ସୁଟା ଫୁଟା ଟାଣିକି ସେଇଠି ବସନ୍ତି। ସେଥିପାଇଁ ଭାଇ ଜଣକ କହୁଛନ୍ତି ଚାହା ବାଲାକୁ ପଚାରିଦେବ। ତମ ଭଳିଆ ଡିମାଣ୍ଡଲେସ୍ ପିଲା ଏଇଭଳିଆ ଜାଗାରେ ସବୁ ହିଁ ମିଳନ୍ତି। ଆଉ ଏଇଭଳିଆ ଡିମାଣ୍ଡଲେସ୍ ପିଲା କେବଳ କେନ୍ଦ୍ରାପଡ଼ାରେ ନୁହଁ, ଭୁବନେଶ୍ୱର, କଟକ, ବାଲେଶ୍ୱର, ତାଳଚେର, କଳାହାଣ୍ଡି, ଅଲ୍ ଓଭର ଇଣ୍ଡିଆ ସାରା ମିଳିବେ। ଆଉ ଆର ଜିଲ୍ଲା, ରାଜ୍ୟ, ଦେଶ ସହିତ କିଛି ସମ୍ପର୍କ ନାହିଁ। ଏମାନଙ୍କ ସମ୍ପର୍କ କେବଳ ଦେଶର ପିଲାଙ୍କୁ ଖରାପ କରିବାରେ ଅଛି।
ଦେଖ ମୋ ଭାଇ, ଏଇଟା ହଉଛି କଟକ ସହର। ଏଠି ଇଜ୍ଜତ ଦବ ତ ଇଜ୍ଜତ ପାଇବ, ଆଉ ଆମ ସହ ଲାଗିବ ପଛରେ ଦେଖୁଛୁ ତ କଣ ମୋ ଭାଇ, ସେଇ ଗାଡିରେ ଆସିବୁ ଯୋଉ ଗାଡି କି ପୋଲିସ କୁହନ୍ତି। ଏଇଠି ସବୁ ହିସାବ କିତାବ ହବ, ବୁଝିଲୁ?
ଶୁଣୁ ପୁଅ, ଭାଇ ଯାହା କହୁଛି ଶୁଣୁ, କାରଣ ତାଙ୍କ ଘର ହେଲା କଟକ, ପାଖରେ ହେଲା ଚୌଦ୍ୱାର ସର୍କଲ ଜେଲ୍ ଆଉ ହାଇକୋର୍ଟ। ଯଦି କେସ୍ କିଛି ହେଲା, ସାଙ୍ଗେ ସାଙ୍ଗେ କେସ୍, ସାଙ୍ଗେ ସାଙ୍ଗେ ଜେଲ୍, ନହେଲେ ପଇସା ଦେଇକି ବେଲ୍।
ଯାଜପୁରର ପେଲେଇର ପୁଅ ତୋ ପାଇଁ ପଦେ କହିଲୁ ପିଲା। ଯାଜପୁର ଯାଜପୁର ଛୁଡ଼ି ହଉଛୁ କେତେ, ତ ଯାଜପୁର ଯାଇ ପଚାରେ ତୋ ଭାଇ କେଇକି ପୁଅ ପଟେଇଛି ମୁଁ କେତେ, କହିଲୁ ପିଲା।
ଆବେ ଯାଜପୁର ଛାଡ ଖାଇ ଛେଳି, ତମ ଯାଜପୁର ଯାଇକି ଫୁଟେଇବି ଗୁଳି, ତମ ଯାଜପୁର ପିଲା ଦେଖି ମାରିବେ ତାଳି, କହିଲୁ ଭାଇ।
ଅରେ ପେଲେଇ ପୁଅ, ତୁ କଣ ଭାବିଲୁ ମୁଁ ଫେରିବିନି? ଆବେ ମୁଁ ଫେରିଲି। ଆଉ ହଁ, ତୋ ପାଇଁ ପଦେ, ଏପାଖେ ଗଞ୍ଜାମ ସେପାଖେ ପୁରୀ, ଏବେ ସାମ୍ନା ସାମ୍ନି ଦେଖାଅ। ପେଲେଇ ପୁଅ, ଟୋଟାଲି ପରେ ଦେବୀ ଫାଡି ବୁଝେଲୋ, ଚାଲ।
ହାଣିଦବ, କାଟିଦବ, ମାରିଦବ, ଫୁଟେଇଦବ, ଏଇଟା ଫ୍ରି ଫାୟାର ନା ପବଜି? ଏଇଠି ପୋଲିସ ପ୍ରଶାସନ, ଆଇନ କାନୁନ କିଛି ଅଛି, ମନ ଅଛି ତ?
ତାଳଦଣ୍ଡା କେନାଲ ନିକଟବର୍ତ୍ତୀ ଅଞ୍ଚଳରେ ଏହି ଭିଡ଼ିଓ ସୁଟ୍ କରାଯାଇଥିବାର ଜଣାପଡ଼ିଛି। ଏନେଇ ଖବର ମିଳିବା ପରେ କଟକ କମିଶନରେଟ୍ ପୋଲିସ ଘଟଣାର ଯାଞ୍ଚ ମଧ୍ୟ ଆରମ୍ଭ କରିଛି। କିଛି ଯୁବଗୋଷ୍ଠୀ ସମାଜରେ ଆତଙ୍କ ସୃଷ୍ଟି କରିବା ଭଳି ଭିଡ଼ିଓ ଛାଡ଼ିବା ଏବେ ଏକ ପ୍ରକାର ଟ୍ରେଣ୍ଡ ହୋଇଗଲାଣି।
ଭିଡ଼ିଓ ବନାଅ, ରିଲ୍ସ ବନାଅ, ୟୁଥକୁ ଇନ୍ସପାୟାର କର, ନା କି ଗୁଣ୍ଡାମି ଦେଖେଇକିନା କାହାକୁ ନିଚା ଦେଖେଇବା, ବନ୍ଧୁକ, ଖଣ୍ଡା, ଗୁଳି, ଏଗୁଡ଼ା କ'ଣ ଆମର? ମାନେ ଆମେ ଯାହା ଦେଖିବୁ ସେଇଆ ହବୁ। ମାନେ ଯେଉଁ ଛୋଟ ଛୁଆଟା ଦେଖିବ
तुम मेरा दुश्मन हो।
ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ରିଲ୍ସ, ସର୍ଟସ୍, ସେଗୁଡ଼ା ସବୁ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ଠିକ୍।
ଆଉ ତମେ ଏଥିରେ ଗୁଣ୍ଡାମି ଦେଖାଉଛ, ୟୁଥକୁ ଖରାପ ଦିଗକୁ ନେଉଛ, ଏଗୁଡ଼ା ଠିକ୍ ନୁହଁ। ଅନ୍ୟକୁ ନିଚା ଦେଖାଉଛ। ଆରେ କିଛି ଏଇ ସବୁ ପ୍ଲାଟଫର୍ମକୁ ୟୁଜ୍ କରିକି ଲୋକ ବହୁତ ଉପରକୁ ଯାଉଛନ୍ତି, ବହୁତ ଟଙ୍କା ଇନକମ୍ କରୁଛନ୍ତି। କିନ୍ତୁ ତମେ ଏଥିରେ ଇନକମ୍ ତ କରୁନ, କିନ୍ତୁ ଗୁଣ୍ଡାମିକୁ ଭଲ ମାନେ ପ୍ରମୋଟ୍ କରୁଛ। ତମକୁ ଦେଖିବ ଗୋଟେ ଛୋଟ ଛୁଆ, ସେ କ'ଣ ଶିଖିବ? କିଛି ଶିଖିପାରିବନି। ଖାଲି ଏଇ ସୁଟା ଟାଣିବା, ଗନ୍ ଧରିକି ବୁଲିବା, ଏଇଗୁଡ଼ା ଶିଖିବ। ତ ଜଲ୍ଦି ସୁଧୁରି ଯାଅ, ନହେଲେ ନାମ ନେବ, ଆମର କ'ଣ ଯାଉଛି? ଆମ କାମ ତମକୁ କହିବା, ତମେ ମାନିଲା ମାନ, ନହେଲେ ସିଏ ତ ଯାହା କରୁଛ କରୁଛ, ଛାଡ଼। ଆଉ ଯେଉଁ ଏଇ ଓଡ଼ିଶା ଭିତରେ ଜିଲ୍ଲା ଜିଲ୍ଲା କହି ଗାଣ୍ଡି ମସ୍ତାନି କରୁନ, ଏଇଟା ଜମା କରିବା କଥା ନୁହଁ। ଏଇଟା ଭାରି ଖରାପ ଜିନିଷ। ଯେଉଁ ଲୋକଙ୍କ ମନରେ ଘୃଣା ଆଉ ଜିଲ୍ଲା ଜିଲ୍ଲା ଭିତରେ ଫାଟ ସୃଷ୍ଟି କରୁଛ, ଗୋଟେ ମାନେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ, ଲାଇକ୍ ବଢ଼ାଇବା ପାଇଁ, ଏଇଟା ଜମା ଜଷ୍ଟିଫାଏ ନୁହଁ, ବୁଝିଲ? କେବେ ନା କେବେ ମରେଇଯିବ ପୁରା ଭଲସେ। ଏମିତି ଜମା କର ନାହିଁ। ହଉ, ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଲା, ସବୁ ଜିଲ୍ଲାର ଲୋକ ଲାଇକ୍ କର, ସାଙ୍ଗମାନଙ୍କ ଭିତରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ସବସ୍କ୍ରାଇବ୍ ତ ସମସ୍ତେ କରିଦେଉଛ, ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।